ଶ୍ରୀମୟୀଙ୍କ ଉପରେ ଭାରି ପଡ଼ିଲେଣି ଲେଖାଶ୍ରୀ। ଦଳର ସମସ୍ତ କାର୍ଯ୍ୟରେ ଆଗ ଡାକରା ହେଉଛନ୍ତି ଲେଖାଶ୍ରୀ। ଶ୍ରୀମୟୀଙ୍କୁ ବିଜେଡିର କାହିଁକି ଏତେ ଅଣଦେଖା? ସେପଟେ ବିଜେପି ଛାଡ଼ି ଏବେ ପସ୍ତାଉଛନ୍ତି ଲେଖା ନାନୀ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କି ଭୁଲ କରିଦେଲେ ଲେଖାଶ୍ରୀ। ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ଅନେକ ବଡ଼ ବଡ଼ ନେତା ଦଳ ବଦଳ କରିଛନ୍ତି। 2024 ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ବଦଳାଇ ଦେଇଛି କେତେ ନେତାଙ୍କ ଭାଗ୍ୟ ଏ ନିର୍ବାଚନ। ଓଡ଼ିଶାରେ ଆଣିଛି ବଡ଼ ପରିବର୍ତ୍ତନ। 24 ବର୍ଷର ବିଜୁ ଜନତା ଦଳକୁ ହଟାଇ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ହାତେଇଛି। ତେବେ ରାତି ପାହୁଣୁ ନେତାମାନେ ଖାଲି ଏପଟ ସେପଟ ହେଉଥିଲେ, ଅର୍ଥାତ୍ ନିର୍ବାଚନ ସମୟରେ କିଏ କେତେବେଳେ କେଉଁ ଦଳକୁ ଯାଉଥିଲା ତାର କିଛି ଠିକ୍ ଠିକଣା ନଥିଲା। ତେବେ ଯଦି ଆମେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥାକୁ ଦେଖିବା, ତେବେ ସେ ଜଣେ ବିଜେପିର ପାୱାରଫୁଲ ନେତ୍ରୀ ଥିଲେ। କିନ୍ତୁ 10 ବର୍ଷ ଦଳ ପାଇଁ ନିଷ୍ଠାର ସହ କାମ କରିବା ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇନଥିଲା। ଆଉ ଏହି କାରଣରୁ ବିଜେପି ଉପରେ ରାଗି ଯାଇଥିଲେ ଲେଖା ନାନୀ। ଆଉ ରାଗିକି ସିଧାସଳଖ ପଦ୍ମ ପୋଖରୀ ଛାଡ଼ି ଶଙ୍ଖ ଭବନରେ ପହଞ୍ଚିଥିଲେ। ଆଉ ବିଜେପି ଛାଡ଼ି ଦ୍ୱନ୍ଦ୍ୱରେ ଥିଲେ ଲେଖାଶ୍ରୀ। ଏଥିପାଇଁ ଯେତେବେଳେ ସେ ବାଲେଶ୍ୱର ଲୋକସଭା ଆସନରୁ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ନିର୍ବାଚନ ଲଢ଼ିଥିଲେ, ଆଉ ସେ ଜାଣି ନେଇଥିଲେ ଯେ ହାରିବାଟା ତାଙ୍କ ପାଇଁ ସୁନିଶ୍ଚିତ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କ୍ଷମତାକୁ ହାତେଇଛି, ଆଉ ଏବେ ପସ୍ତାଉଛନ୍ତି ଲେଖାଶ୍ରୀ। ଗୋଟେ ଦଳରେ ଏତେ ଦିନ ସକ୍ରିୟ ରହିବା ପରେ ବି ଦଳ ଛାଡ଼ିବା ନିଷ୍ପତ୍ତି ତାଙ୍କ ପାଇଁ ଭୁଲ ସାବ୍ୟସ୍ତ ହୋଇଛି, ଯେଉଁଥିପାଇଁ କ'ଣ କରିବେ ବୁଝିପାରୁନାହାନ୍ତି। ବିଜେପିକୁ ୟାଡ଼ୁ ସିଆଡ଼ୁ କହି ସମାଲୋଚିତ ହେଉଛନ୍ତି। କିଛି ଦିନ ତଳେ ତାଙ୍କର ଏକ ଫେସବୁକ୍ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ ଲେଖିଥିଲେ, ଓଡ଼ିଆ ଅସ୍ମିତା ନାଁରେ ଲୋକଙ୍କ ଭାବାବେଗ ସହିତ ଖେଳି କ୍ଷମତା ହାତେଇଥିବା ବିଜେପି ସରକାରଙ୍କ ପ୍ରଥମ ନିଯୁକ୍ତି ଅଣ ଓଡ଼ିଆ ମୁଖ୍ୟ ସଚିବ କ'ଣ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ବିଜେପିକୁ ଟାର୍ଗେଟ କରିଥିଲେ। ସେ ସିନା କ୍ୟାମେରା ସାମ୍ନାରେ, ମିଡ଼ିଆ ସାମ୍ନାରେ ବିଜେପିକୁ ଟାର୍ଗେଟ କରୁଛନ୍ତି, କିନ୍ତୁ ହୃଦୟରେ କେଉଁଠି ନା କେଉଁଠି ବିଜେପିକୁ ପୁଣି ଥରେ ଫେରିବା ନେଇ ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ଯାହା ଶୁଣିବାକୁ ମିଳୁଛି, ବିଜେପିର କିଛି ବରିଷ୍ଠ ନେତାଙ୍କ ସହିତ ସେ ଏବେ ଡିଲ୍ କରୁଛନ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଛାଡ଼ି, ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ପୁଣି ବୁଡ଼ ପକାଇ ପାରନ୍ତି ଲେଖା ନାନୀ। ସେପଟେ ଯେତେଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଲେଖାଶ୍ରୀ କାମ କରୁଥିବେ, ସେତେଦିନ ପର୍ଯ୍ୟନ୍ତ ଶ୍ରୀମୟୀ ମିଶ୍ର ମଧ୍ୟ ବିଜେଡି ତାଙ୍କୁ ଅଣଦେଖା କରୁଥିବ। ଅର୍ଥାତ୍ ଶ୍ରୀମୟୀ ମିଶ୍ର ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ବିଜେଡି ପାଇଁ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ସେ ବାରମ୍ବାର ଦଳର ଅଣଦେଖାର ଶିକାର ହେଉଛନ୍ତି। ଆଉ ଯାହା ବଡ଼ ସୂଚନା ମିଳୁଛି, ଖୁବ୍ ଶୀଘ୍ର ଶଙ୍ଖ ଭବନ ଛାଡ଼ି ଭାରତୀୟ ଜନତା ପାର୍ଟି ଅଫିସକୁ ଆସିବେ ଲେଖାଶ୍ରୀ ଏବଂ ଦଳରେ ପୁଣି ଥରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।